ପୁଟୁଳି ପିଠା କ'ଣ ଜାଣିଛନ୍ତି କି? ପୁଟୁଳି ପିଠା ଓଡ଼ିଶାର ଏକମାତ୍ର ଜିଲ୍ଲାରେ ହିଁ ହୁଏ, ତା ପୁଣି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ପାଖରେ ପୁଟୁଳି ପିଠା ଭୋଗ ଲାଗେ। ଏଇ ପୁଟୁଳି ପିଠା କିପରି ତିଆରି କରାଯାଏ, ଏହାର ସମ୍ପୂର୍ଣ୍ଣ କଥା ଆସନ୍ତୁ ପଚାରି ବୁଝିବା।
ମୋ ନାଁ ଅନାଦି ସୁଆର। ଏବେ 3 ପିଢ଼ି 4 ପିଢ଼ି ହେଲାଣି, ଚାଲିଛି ଚାଲିଛି, ଆମେ କରୁଛୁ ଏଇଆ। ଆଉ ହେଉଛି ପତର ଆଗେ ମଇଦାରେ ଛଟା ହେବ, ତାପରେ ସେଠୁ ସେଟାକୁ ଗ୍ୟାସ୍ରେ ତାକୁ ଗରମ ତାୱାରେ ଛଟା ହେବ। ତାୱାରେ ଛଟା ହେଇସାରିଲା ପରେ କରେଇରେ ତାପରେ ଆପଣଙ୍କର ଆଉ ଗୋଟିଏ ଆଣ ଗୋଳା ହେବ। ଆଉ ଗୋଟିଏ ଆଣ, ଗୁଡ଼ ଦିଆଯିବ, ଅଟା ଦିଆଯିବ, ମଇଦା ଦିଆଯିବ, ମିକ୍ସ ହେଇସାରିଲା ପରେ ପୁଣି ଘିଅରେ ଛଣା ହେବ। ଏଟା ସେ ହେଇଗଲା ପୁଟୁଳି ପିଠା। ଆଉ ତା ଦେହରେ ପୁର ଦେଇକିନି ତା ଉପରେ ଖାଇବେ ଲୋକ। ସାଧାରଣତଃ ଡେଲି ବିକ୍ରି 100 200 ପିସ୍ ଅଛି। ତାପରେ ଅର୍ଡ଼ର ହେଇକିନି ଯେଉଁମାନେ ଭୋଜି ଫୋଜିରେ ବଡ଼ ବଡ଼ ବରା ଦେଇକିନି ନିଅନ୍ତି ଏମାନେ। ଆଉ କ'ଣ, ତା ଦେହରେ 10 ଟଙ୍କା ପାଖରୁ ଆରମ୍ଭ ଅଛି ଆମର, ମିନିମମ୍ 20, 15, 25, 30 ଏଇଭଳିଆ ପୁଟୁଳି ପିଠା ରେଟ୍ ଅଛି।
ଏହି ପୁଟୁଳି ପିଠାର ମୂଲ୍ୟ ହେଉଛି ମାତ୍ର 10 ଟଙ୍କା। ପରମ୍ପରା ଅନୁଯାୟୀ କାଠ ମାଧ୍ୟମରେ ତିଆରି କରାଯାଏ ଏହି ପୁଟୁଳି ପିଠା। ଦୋକାନ ସକାଳ 7ଟା ବେଳୁ ରାତି 10ଟା ପର୍ଯ୍ୟନ୍ତ, ଯେତେବେଳେ ବି ଆପଣ ଚାହିଁବେ ଆସି ପୁଟୁଳି ପିଠା ନେଇ ଯାଇପାରିବେ।
ଗୋଟିଏ ପୁଟୁଳି ପିଠା ସାମାନ୍ୟ 10 ଟଙ୍କାରେ ବିକ୍ରି କରାଯାଏ। ତାଠୁ ଅଧିକ ଅଛି, 15, 20, 25 ଟଙ୍କା ବି ଅଛି। 15 ହେଲେ ଅଧିକା ପୁର ଦିଆଯିବ, ଛେନା ଦିଆଯିବ, ଆଉ ଟିକେ ବଡ଼ ସାଇଜ୍ ବି କରାଯିବ। ଜିନିଷ ସେମ୍ ଆସିବ, ଟିକେ କ୍ୱାଲିଟି ବି ଅଲଗା ଆସିବ 15ରେ।
ଆଚ୍ଛା, ଗୋଟେ ଲୋକ ଯଦି ଆସୁଛି ପୋଟଳ ପିଠା, ଆପଣ 10 ଟଙ୍କାରେ ବି ଦେଇପାରିବେ?
ଆଜ୍ଞା, 10 ଟଙ୍କାରେ ଆମର ସବୁ ମିନିମମ୍ 10 ଟଙ୍କା ଅଛି ସବୁବେଳେ।
ପ୍ରତ୍ୟେକ ଦିନ କେତେଟା ପୋଟଳ ପିଠା?
ପୁଟୁଳି ପିଠା ପ୍ରତ୍ୟେକ ଦିନ 400ରୁ 500 ଆମର ବିକ୍ରି କରାଯାଏ।
କେତେ ଟଙ୍କା ଇନଭେଷ୍ଟ କର?
ପ୍ରତ୍ୟେକ ଦିନ ଆମର ଇନଭେଷ୍ଟ ତଥାପି 3-4 ହଜାର ଟଙ୍କା ଇନଭେଷ୍ଟ ହୋଇଯାଏ।
କେତେ ଟଙ୍କା ଆପଣ ବାହାରି ପଡ଼େ?
3-4 ହଜାର ହେଲେ 5-6 ହଜାର ଟଙ୍କା ବେପାର ହେଉଛି। ଆଉ
କେତେଟାରୁ କେତେଟା ଦୋକାନ ଖୋଲା?
ସକାଳ 7ଟାରୁ ରାତି 9ଟା ଯାକେ ଦୋକାନ ଆଜ୍ଞା ଆଜ୍ଞା,
ଲୋକ ଆସନ୍ତି ପୋଟଳ ପିଠା ଖାଇବା ପାଇଁ, ତ ତାର ସମୟ ସୀମା ଆପଣଙ୍କର ଅଛି କି?
ହଁ, ସେମିତି ସକାଳ 7ଟାରୁ ରାତି 9ଟା ଯାକେ ଯେତେବେଳେ ଆସିବେ ପୋଟଳ ପିଠା ପାଇପାରିବେ। ଭୁବନେଶ୍ୱରରୁ ଆମର 2ଟା ଅଛି। ଗୋଟେ ହେଉଛି NH 5 ଦେଇ ଆସିପାରିବେ, ନହେଲେ ବାଇପାସ୍ ସାଲେପୁର ଦେଇ ଆସିପାରିବେ। ସେ ଆସିଗଲେ ଆମର ଚଣ୍ଡିଖୋଲ ବାଟେ ହେଉଛି NH ବାଟ, ସାଲେପୁର ହେଉଛି ବାଇପାସ୍ ରୋଡ଼। ଆସିଗଲେ ଆମ ତିନି ମୁହାଣୀ ଛକଠାରୁ ବଳଦେବଜୀ ମନ୍ଦିର, ସେଠି ବଡ଼ ବୋର୍ଡ଼ ବି ମରା ହେଇଛି। ଆପଣ ଯିଏ ଯିଏ ମାନେ ଆସିପାରିବେ, ଦେଖି ଆସିପାରିବେ, ନହେଲେ ପଚାରିକି ବି ଆସିପାରିବେ।
କେନ୍ଦ୍ରାପଡ଼ାରୁ ପିଣ୍ଟୁ ମହାରଣା, ଲୋକାଲ 18 ଓଡ଼ିଆ।